Madhukunj Malamal 2019, powered by Evergreen Tea, co-powered by Vivel Body Wash.
Hello everyone, namaskar and welcome to Madhukunj Malamal Season 4, powered by Evergreen Tea and co-powered by Vivel Body Wash. ଆଜି ଆପଣ ଭାବୁଥିବେ ହଠାତ୍ ମୁଁ କାହିଁକି ଆମର ସାଙ୍ଗମାନଙ୍କ ପାଖରୁ ଆସିଲି। ମୁଁ କ'ଣ କି ଭାବିଲି, ସବୁବେଳେ ତ ମୁଁ ଆସୁଛି ଏଇ ମଞ୍ଚକୁ, ନାଚୁଛି, ଖେଳୁଛି, ସମସ୍ତେ ମୋ ପାଇଁ ତାଳି ମାରୁଛନ୍ତି। ମୁଁ ଟିକେ ଭାବିଲି ସେମାନଙ୍କ ଭିତରେ ବସିକି ଟିକେ ସେଇ ଜାଗାର ଫିଲିଂ ନେବି, କେତେ ଏକ୍ସାଇଟେଡ୍ ଲାଗୁଛି, କେତେ ନର୍ଭସ୍ ଲାଗୁଛି। ସେଇଠୁ ବସିକି ଏଇଠିକି ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରାଟି କେତେ କଷ୍ଟକର। ସତ କହିବି, ସେଇଠି ବସିଲା ପରେ ମୋତେ ଜଣେ କଣ୍ଟେଷ୍ଟାଣ୍ଟ ପରି ଲାଗିଲା। ସେଇ ଯେଉଁ ଷ୍ଟ୍ରେସ୍, ସେଇ ଯେଉଁ ଟେନସନ୍ ନେଇକି ସେମାନେ ଏଠିକି ଆସୁଛନ୍ତି, ମୁଁ ତ କହିବି ଆପଣ ମୋ ଭଳି ଟିକେ ରିଲାକ୍ସ ରୁହନ୍ତୁ, ହସନ୍ତୁ, ଯେତେ ବଡ଼ ସ୍ମାଇଲ୍ ମୁହଁରେ ରଖୁଛନ୍ତି ରଖନ୍ତୁ, ନାଚନ୍ତୁ, ଖେଳନ୍ତୁ, ସମସ୍ତେ ହୁଅନ୍ତୁ ମାଲାମାଲ। ରୁଲେ ପ୍ଲିଜ୍। ସବୁଥରକ ଭଳି ଆଜି ରୁଲେ ଆସିକି ଆପଣଙ୍କ ପାଖରେ ପହଞ୍ଚିଗଲାଣି ଆପଣଙ୍କ ନମ୍ବରକୁ ଚୁଜ୍ କରିବା ପାଇଁ। Ready? Okay, and here we go. Contestant number 8, contestant number 13, ଆଉ contestant number 3. Congratulations! ଆସନ୍ତୁ ଆସନ୍ତୁ, ସମସ୍ତେ ଆସିଯାଆନ୍ତୁ, ଆସନ୍ତୁ ଖେଳିବା।
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା, ମୁଁ ଜଟଣୀରୁ ଆସିଛି। ମୋ ସହିତ ମୋ ଭଉଣୀ ଆସିଛି।
ମୋ ନାଁ ହରପ୍ରିୟା ଜେନା, ମୁଁ ଜଟଣୀରୁ ଆସିଛି। ଆଜିର ଏଇ ମାଲାମାଲ ମଞ୍ଚରେ ମୁଁ ଆସିଛି, ବହୁତ ଖୁସି ଅନୁଭବ କରୁଛି। ଆଉ ଏଠୁ ମୁଁ ବହୁତ ମାଲାମାଲ ହେବାକୁ ଚାହୁଁଛି। ମାଲାମାଲ ଆଜି ମୁଁ ସିଓର ମାଲାମାଲ ହେଇ ଆଉ ଏଠୁ ଟଙ୍କା ବହୁତ ସାରା ଜିତି ଘରକୁ ଯିବି।
ହ୍ୟାଲୋ, ମୋ ନାଁ ହେଉଛି ମନ୍ଦାକିନୀ ଜେନା, ମୁଁ ଆସିଛି ନିମାପଡ଼ାରୁ।
ମୋ ନାଁ ହେଉଛି ହିମାନ ଶେଖର ସ୍ୱାଇଁ, ମୁଁ ଆସିଛି ନିମାପଡ଼ାରୁ। ଆଉ ଆମେ ଭାଇ ଭଉଣୀ ଆସିଛୁ ମାଲାମାଲ ହୋଇ ସବୁ ଜିନିଷ ନେବା ପାଇଁ।
ଶିଶିର କୁମାର ମିଶ୍ର, ଧଉଳି ମୁହଁ, ଖୋର୍ଦ୍ଧା। ମୋ ଝିଅ ମୋତେ ବହୁତ ଇଏ କଲା, ଆଉ ବାବା ଟିକେ ମୁଁ ମାଲାମାଲ ମଞ୍ଚରେ ଯାଇ ଠିଆ ହେବି, ଆଉ କେମିତି କ'ଣ କରିବା? ମୋତେ ତ ପାଠ ପଢ଼େଇ ପାରିଲନି, ମୁଁ ତ ସାଇନ୍ସ ପଢ଼ିବାକୁ ଚାହିଁଥିଲି, ମୋତେ ତ ଆର୍ଟ୍ସ ପଢ଼େଇଲ, ଆଉ କ'ଣ କରିବା? ଟିକେ ମୋତେ ନେଇକି ଟିକେ ମାଲାମାଲ ହେଇକି ଆସିଲେ ଆଉ ମୋତେ କିଛି ପାଠ ପଢ଼ିବା ଆଉ ଯିବି। ସେଥିସକାଶେ ବହୁତ ଆଶା କରିଥିଲି, ଯାହା ହଉ, ତେଣୁ ଭଗବାନଙ୍କ ଇଏରେ ମୋତେ ମିଳିଲାରୁ ମୁଁ ଆସିକି ଏଠି ମଞ୍ଚରେ ପହଞ୍ଚି ପାରିଲି। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ମଧୁସ୍ମିତା ମିଶ୍ର। ଆଜି ମୋ କଥା ମାନିକି ମୋ ବାବା ଏଠାରେ ଆସିଥିବାରୁ ମୁଁ ବହୁତ ଖୁସି ଆଉ ଏ ମଞ୍ଚରେ ଠିଆ ହେଇକି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଏବେ ଆପଣମାନଙ୍କର କେତେରୁ ଖେଳ ଆରମ୍ଭ ହେବ, ଆସନ୍ତୁ ଦେଖିନେବା। କଣ୍ଟେଷ୍ଟାଣ୍ଟ ନମ୍ବର 8, ଆପଣଙ୍କର ଖେଳ ଆରମ୍ଭ ହେବ 4000 ଟଙ୍କା ସହିତ। କଣ୍ଟେଷ୍ଟାଣ୍ଟ ନମ୍ବର 13 3000, ଆଉ କଣ୍ଟେଷ୍ଟାଣ୍ଟ ନମ୍ବର 3 ଖେଳ ଆରମ୍ଭ ହେବ 5000 ଟଙ୍କା ସହିତ। ଆରମ୍ଭ କରିବା ମଧୁସ୍ମିତା ଆପଣଙ୍କଠୁ, ବାପାଙ୍କ ସହିତ ଆସିଛନ୍ତି। ସାର୍ ତୟାର, ବୋର୍ଡ ଆଉ ମାର୍କର ନେଇକି? ମଧୁସ୍ମିତା, ତମ ବାପାଙ୍କର ମାମୁଙ୍କର ନାଁଟି କ'ଣ? ଆପଣଙ୍କର ମାମୁଙ୍କ ନାଁ ଲେଖିଦିଅନ୍ତୁ। ଲେଖିଦେଲେ ସାର୍? ଡନ୍। କୁହ ମାମୁଙ୍କର।
ପ୍ରଫୁଲ୍ଲ।
ପ୍ରଫୁଲ୍ଲ। ରେଡି? ଦେଖିବା ସାର୍ କ'ଣ ଲେଖିଛନ୍ତି, ବୋର୍ଡ ଦେଖେଇ ଦିଅନ୍ତୁ।
ପ୍ରଫୁଲ୍ଲ।
ମୁଁ ଏକଦମ ପ୍ରଫୁଲ୍ଲିତ ହେଇଗଲି ତମ ଉତ୍ତର ଶୁଣିକି। କଂଗ୍ରାଚୁଲେସନ୍ସ। ଧର ଆମର ଏଇ ଭାଗ୍ୟ ଚକ୍ର। 1, 2, 3 and go! ₹10,000, congratulations! 10,000 ଟଙ୍କା। ଫର୍ଷ୍ଟ ଷ୍ଟ୍ରୋକରେ ଏକଦମ ଛକ୍କା, ଭେରି ନାଇସ୍। ତମ ସ୍କୋର ବୋର୍ଡରେ ତମେ ସଞ୍ଚୟ କରୁଛ 13,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ ମଧୁସ୍ମିତା। ଏଥିସହିତ ଆମେ ଯିବା ମନ୍ଦାକିନୀ ମ୍ୟାଡାମ ଆପଣଙ୍କ ପାଖକୁ। ଆପଣଙ୍କୁ ପ୍ରଶ୍ନ ପଚାରିବି। ଆପଣଙ୍କର ସାନ ଭାଇ ଆସିଛନ୍ତି କୋଉଠି? ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ମୋର ପ୍ରଶ୍ନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ବାହାଘର କେଉଁ ମସିହାରେ ହେଇଥିଲା? ଇୟର କେଉଁ ମସିହାରେ ହେଇଥିଲା ଲେଖିନିଅ। ବହୁତ ଏନ୍ଜୟ କରିଥିବେ ଆପଣଙ୍କ ବାହାଘରରେ, ନୂଆ ଡ୍ରେସ୍ ପିନ୍ଧି। ବହୁତ ଛୋଟ ଥିଲେ?
ଆଜ୍ଞା।
ତଥାପି ତାହେଲେ ତ ବେଶୀ ବଦମାସି କରିଥିବେ ବାହାଘରେ, ହଇରାଣ କରିଥିବେ ସମସ୍ତଙ୍କୁ। ଲେଖିନେଲେ? ଓକେ, କୁହନ୍ତୁ।
ସାର୍, 2010।
ଓକେ, ଦେଖିବା ଆପଣ କ'ଣ ଲେଖିଛନ୍ତି।
2010।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ସୁଯୋଗ ମିଳୁଛି ଆମର ଭାଗ୍ୟ ଚକ୍ର ବୁଲେଇବା ପାଇଁ। ଧରନ୍ତୁ, ଜୋରେ ବୁଲେଇ ଦିଅନ୍ତୁ madam. And here we go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ ମାଲ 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 ମାଲ।
Congratulations, jackpot! Okay, ଆପଣଙ୍କ ସାମ୍ନାରେ ପଟ୍, ପଟ୍ରେ ବହୁତ ଗୁଡ଼ାଏ ଚିଟ୍ସ ଅଛି। ସେଇ ଚିଟ୍ରୁ ଗୋଟେ ଚିଟ୍ ମୋତେ ଉଠେଇକି ଦେବାକୁ ହବ। ଭଉଣୀଙ୍କ ହାତରୁ ଉଠେଇବା। ଓକେ, ଏଇ ଚିଟ୍ରେ କ'ଣ ଅଛି? ମ୍ୟାଡ଼ାମ ଆଉ ଟେନସନରେ କିଛି କହିବାକୁ ଚାହୁଁନାହାନ୍ତି, ମୁଁ କିନ୍ତୁ ଟେନସନ୍ ଦେବାକୁ ଚାହୁଁନାହିଁ। Oh my God, spin for Lakhpati. ଧରନ୍ତୁ, 1, 2, 3, go. Madam, ଆପଣ ଲଖପତି ତ ହେଇପାରୁନାହାନ୍ତି, କିନ୍ତୁ ଲଖପତି ଚକ୍ର ଯେତିକି ଟଙ୍କା ଆପଣଙ୍କୁ ଆଜି ଦଉଛି, ଏଇଠି କ୍ୟାଶ୍ ଆପଣଙ୍କୁ ପ୍ରଦାନ କରାଯିବ 1000 ରୁପିଜ୍, 1000 ଟଙ୍କା। ଆସନ୍ତୁ, କ୍ୟାଶ୍ ପ୍ଲିଜ୍। ଆପଣଙ୍କର 1000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଗୋଟେ ଜୋରଦାର ତାଳି ହେଇଯିବ ମ୍ୟାଡ଼ାମଙ୍କ ପାଇଁ। ୟାଙ୍କର 10,000, ୟାଙ୍କର ଜ୍ୟାକପଟ୍, ଆପଣଙ୍କର କ'ଣ ଭାବୁଛନ୍ତି ହରପ୍ରିୟା?
ମୁଁ ଭାବୁଛି କ'ଣ ଗିଫ୍ଟ ଉଠିବ ଲଖପତି।
ଗିଫ୍ଟ ବାହାରିଗଲେ କାମ ଶେଷ, ଟେନସନ ଶେଷ।
ଲଖପତି ହବାର ଇଚ୍ଛା ଅଛି, ଲଖପତି ହବାର ଇଚ୍ଛା ଅଛି।
ଲଖପତି ହବାର ଇଚ୍ଛା ଅଛି। ଦେଖିବା, ଏ ସ୍ପିନ୍ ଫର ଲଖପତିରେ ତ ମ୍ୟାଡାମ 1000 ଟଙ୍କା ଜିତିଲେ, କିନ୍ତୁ ଆପଣଙ୍କ ଭାଗ୍ୟରେ କ'ଣ ଅଛି? ସାଙ୍ଗରେ ଭଉଣୀ ଆସିଛନ୍ତି, ରାଇଟ୍?
ଆଜ୍ଞା।
ଭଉଣୀ କୋଉଠି ଅଛନ୍ତି? ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଦି ଭଉଣୀଙ୍କ ଭିତରେ କେମିତି ପଡ଼େ? ଭଲ ପଡ଼େ?
ଦି ଭଉଣୀଙ୍କ ଭିତରେ ଭଲ ପଡ଼େ, ଖରାପ ବି ପଡ଼େ, ଦିଟାକ ଚଳେ ନା।
ଝଗଡ଼ା ବି ହୁଏ?
ହଁ।
ଝଗଡ଼ାଳୁ କିଏ ବେଶୀ? ଝଗଡ଼ା କିଏ କରନ୍ତି, ଆପଣ ନା ସିଏ?
ସିଏ।
ଆପଣଙ୍କୁ କ'ଣ ଲାଗୁଛି, କିଏ ବେଶୀ ଝଗଡ଼ା କରେ, ସିଏ ନା ଆପଣ?
ମୁଁ ବେଶୀ ଝଗଡ଼ା କରେ।
ଆକ୍ସେପ୍ଟ କରିନେଲେ କାମ ଶେଷ, ନାଇଁ? ଆଚ୍ଛା, ଠିକ ଅଛି। ମାଫି କିଏ ମାଗେ ଫାର୍ଷ୍ଟ, ଆପଣ ନା ସିଏ? କେହି ଭୁଲ ମାଗନ୍ତିନି ନା? ସବୁ ହେଡ୍ ଷ୍ଟ୍ରଙ୍ଗ। ମୁଁ କାହିଁକି ମାଗିବି, ମୁଁ କାହିଁକି କହିବି, ସିଏ ମୋ ସହିତ ଝଗଡ଼ା କଲା, ଏଇଆ ଚାଲେ, ନାଇଁ? ଆଚ୍ଛା, ମୁଁ ଯେତିକି ଜାଣିଛି, ଭଉଣୀମାନେ ସାଙ୍ଗ ହେଇକି ନିଜର ଡ୍ରେସ୍, ନିଜର ଜୁଏଲାରୀ ସବୁ ସେୟାର କରନ୍ତି। ଆପଣମାନେ ସେୟାର କରନ୍ତି?
ଆଜ୍ଞା।
କରନ୍ତି ସେୟାର?
ହଁ।
ତା ମାନେ ଦି ଜଣଙ୍କର ଭଲ ପଡ଼େ। ଆଉ ଯୋଉ ଭଉଣୀମାନଙ୍କ ଭିତରେ ଝଗଡ଼ା ନ ହୁଏ, ସିଏ କି ଭଉଣୀ? ଏବେ ଦେଖିବା ଆପଣ ଦି ଜଣଙ୍କ ଭିତରେ ତାଲମେଲ କେତେ ଅଛି। ଓକେ, ମୋର କ୍ୱେଶ୍ଚନ୍ ହରପ୍ରିୟା ଆପଣଙ୍କ ପାଇଁ। ଆପଣଙ୍କ ଭଉଣୀ କ୍ଲାସ୍ 10th ପରୀକ୍ଷାରେ, ବୋର୍ଡ ଏକ୍ଜାମ୍ସରେ କୋଉ ସବଜେକ୍ଟରେ ସବୁଠୁ ଅଧିକ ମାର୍କ ରଖିଥିଲେ? ଓକେ, କୁହନ୍ତୁ।
ମ୍ୟାଥ୍।
ମ୍ୟାଥ୍ସରେ ପକ୍କା? ଦେଖିବା ମ୍ୟାଡ଼ାମ କ'ଣ ଲେଖିଛନ୍ତି।
ମ୍ୟାଥ୍।
Congratulations! 1, 2, 3, go! Congratulations, 10,000, 10,000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ସ୍କୋର ବୋର୍ଡରେ ଆପଣ ସଞ୍ଚୟ କରୁଛନ୍ତି 15,000 ଟଙ୍କା। କଂଗ୍ରାଚୁଲେସନ୍ସ। ଖୁସି? ଆଚ୍ଛା, ଏଇ ଯୋଉ ଟଙ୍କା ଏଠୁ ରୋଜଗାର କରୁଛନ୍ତି, ସବୁଠୁ ବେଶୀ ନଜର କାହାର ତା ଉପରେ, ଆପଣଙ୍କର ନା ଭଉଣୀଙ୍କର? ମତେ ଲାଗୁଛି ଭଉଣୀଙ୍କର ବହୁତ ନଜର ଅଛି ସେଠି। ଯାହା ବି ହଉ, ବାଣ୍ଟି ବୁଣ୍ଟିକି ଏନ୍ଜୟ କରିବେ, ଠିକ ଅଛି?
ଠିକ ଅଛି।
ଚାଲନ୍ତୁ ନଜର ପକାଇବା ଆପଣମାନଙ୍କ ସ୍କୋର ବୋର୍ଡ ଉପରେ। ମଧୁସ୍ମିତା 13,000 ଟଙ୍କା। ମନ୍ଦାକିନୀ ମ୍ୟାଡାମ, ଆପଣ କଣ୍ଟିନ୍ୟୁ କରୁଛନ୍ତି 4,000 ଟଙ୍କା ସହିତ, କିନ୍ତୁ ଏଠି ଲଖପତି ଚକ୍ର ବୁଲେଇ ଆପଣ 1,000 ଟଙ୍କା କ୍ୟାଶ ଜିତି ସାରିଛନ୍ତି। ହରପ୍ରିୟା, ଆପଣ ଲିଡ୍ କରୁଛନ୍ତି 15,000 ଟଙ୍କା ସହିତ। ଏଥିସହିତ ଆମେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ। ଆସ ଖେଳିବା। ରେଡି ଆମର ସେକେଣ୍ଡ ରାଉଣ୍ଡ ପାଇଁ? କିନ୍ତୁ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ। ମୁଁ ଚାହିଁବି କଣ୍ଟେଷ୍ଟାଣ୍ଟସ୍ ମାନେ ହାତରେ ଗୋଟେ ଗୋଟେ ବାସ୍କେଟ୍ ନେଇ ନିଅନ୍ତୁ। ନିଅ, ସେଥିରେ କିଛି ବଲ୍ସ ରଖା ହେଇଛି।
ଆଉ ପାର୍ଟନର୍ସ ମାନେ ଟିକେ ବୁଲି ଯାଆନ୍ତୁ ସମସ୍ତେ, ଟିକେ ଦେଖନ୍ତୁ ଆପଣ କେମିତି ଆସାମରେ ବଗିଚାକୁ ଆସିଛନ୍ତି ଚା ତୋଳିବା ପାଇଁ। ଏଇ ବାସ୍କେଟ ଲାଗିଛି ଏବେ, କିନ୍ତୁ କେମିତି ଗେମ୍ଟି କମ୍ପ୍ଲିଟ୍ ହବ? ରାଇଟ୍, ବୁଲି ଯାଆନ୍ତୁ। ଏବେ ଆପଣମାନେ ବାସ୍କେଟ ବାନ୍ଧି ଆଗରେ ଠିଆ ହେବେ, ସେଠି ପୋଜିସନ ନେବେ। ଆପଣମାନେ ଦେଖନ୍ତୁ, ସାମ୍ନାରେ ଏଇଠି ଗୋଟିଏ ଲକ୍ଷ୍ମଣ ରେଖା ଟଣା ହେଇଛି। ଆପଣ ଏଇ ରେଖାକୁ ପାର କରିପାରିବେ ନାହିଁ। ରେଖା ଏକଡ଼େ ରହି ମଧୁସ୍ମିତା ମ୍ୟାଡାମ, ମନ୍ଦାକିନୀ ଆଉ ହରପ୍ରିୟା, ଆପଣ ତିନି ଜଣ ଏଇଠୁ ରହି ବଲ୍ ଫିଙ୍ଗିବାକୁ ଚେଷ୍ଟା କରିବେ, ଯେମିତିକି ବଲ୍ ଯାଇକି ସେମାନେ ପିଠିରେ ବାନ୍ଧିଥିବା ବାସ୍କେଟ ଭିତରେ ପଡ଼ିବ। ଗୋଟିଏ ମିନିଟ୍ର ସମୟ ଭିତରେ ମିନିମମ୍ 5ଟି ବଲ୍ ପଡ଼ିଯିବା ଦରକାର। ଓକେ, ରେଡି? ବୁଝିଗଲେ? ଚାଲନ୍ତୁ, ବାସ୍କେଟ ବାନ୍ଧି ଆଗକୁ ପୋଜିସନ ନେଇଯାଆନ୍ତୁ। Ready everyone? All right, 1, 2, 3 and go. ସିଧା ଠିଆ ହୁଅନ୍ତୁ।
ଧୀରେ ଧୀରେ ପବନଟା ଗଲା।
ସାବାସ, ହବ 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 ହବ। ଆରାମସେ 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 ହବ। ଓହୋ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲରେ ଏପଟକୁ। ରାଇଟ୍ ରାଇଟ୍ ରାଇଟ୍। ମିସ୍ ହେଇଯାଉଛି, ମିସ୍ ହେଇଯାଉଛି। ପକାଅ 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 ପକାଅ, ଯିବ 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 ଯିବ। ଆହା, 15 ସେକେଣ୍ଡସ୍ ମୋର୍। ସରିଗଲା। ଓକେ, ଅଲ୍ ରାଇଟ୍, ସମସ୍ତଙ୍କର ଡବା ଖାଲି। ଏଠି ଦେଖିବା ଏ ଡବାରେ କେତେ କଲେକ୍ସନ ହେଇଛି। ଓକେ, କେବଳ ଦୁଇଟି, ଆଉ ନାହିଁ। ଏଠି କେବଳ ଗୋଟେ, ଆଉ ନାହିଁ। ଇଏ ତ ପୁରା ଖାଲି। ଆପଣଙ୍କ ବଗିଚାରେ ବୋଧେ ଭଲ ଚା ହଉନି। ତ ଏଥିରୁ ଦେଖାଗଲା ମୁଁ କହିଥିଲି। ଆସନ୍ତୁ, ପଛକୁ ପଳେଇ ଆସନ୍ତୁ ସମସ୍ତେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମିନିମମ୍ 5ଟି ବଲ୍ କଲେକ୍ଟ କରିବାକୁ ପଡ଼ିବ ଗୋଟିଏ ମିନିଟ୍ର ସମୟ ଭିତରେ। କେହି ବି ଆପଣ ଏଇ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରିନାହାନ୍ତି। ଦୁର୍ଭାଗ୍ୟବଶତଃ କେହି ବି ଭାଗ୍ୟଚକ୍ର ବୁଲେଇ ପାରିବେ ନାହିଁ। ଯିବା ସିଧା ସିଧା ଆମର ଥର୍ଡ ରାଉଣ୍ଡକୁ। ମଧୁସ୍ମିତା, ତମଠୁ ଆରମ୍ଭ କରିବା। ଓକେ, ପ୍ରଥମ ପ୍ରଶ୍ନ, ଏକ ଘଡ଼ି ଯେ କେତେ ମିନିଟ୍?
60 ମିନିଟ୍।
ଏକ ଘଡ଼ି ଯେ କେତେ ମିନିଟ୍? ଏକ ଘଡ଼ି ଯେ କେତେ ମିନିଟ୍? 60 minute wrong answer.
60 minute.
Wrong answer. All right, ତମେ ଉତ୍ତର ଭୁଲ ଦେଇଛ, ତେଣୁ ଭାଗ୍ୟଚକ୍ର ବୁଲେଇ ପାରିବ ନାହିଁ। ଏଇଟା କିଏ କହିପାରିବେ, ଏକ ଘଡ଼ି ଯେ କେତେ ମିନିଟ୍? ଦେଖିବା ସେମାନେ କହିପାରୁଛନ୍ତି କି ନାହିଁ। ଆପଣଙ୍କୁ ଉପହାର ଦେବି, ନିଶ୍ଚୟ ନିଶ୍ଚୟ ଉପହାର ଦେବି ସଠିକ ଉତ୍ତର ଦେଲେ। Okay, contestant number 14।
48 minute.
ହଁ କି? ଆପଣ ଜାଣିଛନ୍ତି? କେମିତି ଜାଣିପାରିଲେ 48 ମିନିଟ୍ ବୋଲି?
48 ମିନିଟ୍ ମ୍ୟାଥରେ ପଢ଼ା ହେଇଛି।
ମ୍ୟାଥରେ ପଢିଛନ୍ତି। ୟାଙ୍କର ବି ମ୍ୟାଥମେଟିକ୍ସ ଏକଦମ ବରାବର ଅଛି। ହିସାବ ଯେହେତୁ ଆପଣ ବରାବର ପକେଇଛନ୍ତି, କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଉପହାର। ଗିଫ୍ଟ ପ୍ଲିଜ। ଆପଣଙ୍କ ପାଇଁ ମଧୁକୁଞ୍ଜ ତରଫରୁ ଏଇ ଉପହାର। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। Thank you. Mandakini madam, ଏବେ ଆପଣଙ୍କ ପାଖକୁ ଆସିବି। ଯେହେତୁ ମଧୁସ୍ମିତା ଉତ୍ତର ଦେଇପାରିଲେ ନାହିଁ, ସେ ଭାଗ୍ୟଚକ୍ର ବୁଲେଇ ପାରୁନାହାନ୍ତି। ଆଶା କରୁଛି ଆପଣ ପ୍ରଶ୍ନର ଉତ୍ତର ଦେଇପାରିବେ। ଓକେ, ଶ୍ରୀମନ୍ଦିରରେ ଯେଉଁ ସ୍ଥାନରେ ମହାପ୍ରସାଦ ସେବନ କରାଯାଏ, ସେଇ ସ୍ଥାନର ନାଁ କ'ଣ? ପୁରୀ ମନ୍ଦିର ଯାଇଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠି ପ୍ରସାଦ ଆମେ ନେଉ, ସେଇ ଜାଗାର ନାଁ କ'ଣ? ଭେରି ଇଜି କ୍ୱେଶ୍ଚନ୍, କହିପାରିବେନି? All right, time off. Audience, ଠିକ ଅଛି। Contestant number 15।
ଆନନ୍ଦ ବଜାର।
ତମେ କେବଳ ଆନନ୍ଦ ହିଁ ଆନନ୍ଦ ଦେଇଛ ଆମକୁ ଏ ଉତ୍ତର ଦେଇ। କଂଗ୍ରାଚୁଲେସନ୍ସ, ଏଭରଗ୍ରୀନ୍ ଟି ତରଫରୁ ଉପହାର ତମ ପାଇଁ। Gift please. All the best. Thank you, thank you. ଏବେ ହରପ୍ରିୟ, ତମର ବାରି। ମନ୍ଦାକିନୀ ମ୍ୟାଡାମ, ଆପଣଙ୍କୁ ବି ସୁଯୋଗ ମିଳୁନାହିଁ ଭାଗ୍ୟଚକ୍ର ବୁଲେଇବା ପାଇଁ। ଆପଣଙ୍କ ପାଇଁ ପ୍ରଶ୍ନ ହରପ୍ରିୟା, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱର ବର୍ଣ୍ଣ ଅଛି?
ସ୍ୱରବର୍ଣ୍ଣ 4ଟି।
ଭୁଲ ଉତ୍ତର, ଏକଦମ ଭୁଲ। ଅଡିଏନ୍ସରେ କହିପାରିବେ କେତୋଟି ସ୍ୱର ବର୍ଣ୍ଣ? ଇଏ ତ ଆଜି କ'ଣ ଏମାନେ ହିଁ ସବୁ ଲୁଟି ନେଲେଣି। ହେ ଭଗବାନ, ରକ୍ଷା କର। ହଁ? ଆଜି ଆପଣମାନଙ୍କର ଖେଳ ସେମାନେ ଖେଳି ନେଲେ।
କୁହନ୍ତୁ।
39 ନମ୍ବର, ସରି।
ବସ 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 ବସ।
39ଟା।
No, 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 no. Okay, ଏଇଠି।
11ଟି।
ହଁ କି?
ହଁ।
ଆପଣ ଓଡ଼ିଶୀ ଡାନ୍ସର କି? ଓଡ଼ିଶୀ ଡାନ୍ସର ନାହିଁ, କିନ୍ତୁ ମତେ ଲାଗିଲା ଆପଣଙ୍କ ଏକ୍ସପ୍ରେସନରୁ, ଆପଣଙ୍କର କାଜଲରୁ, ଆପଣଙ୍କର ଆଖିର ଏକ୍ସପ୍ରେସନରୁ। ବଟ୍ ଏନିୱେ, ଯାହା ବି କହିଲେ ରାଇଟ୍ ଆନ୍ସର କହିଲେ। କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ। ଏଭରଗ୍ରୀନ୍ ଟି ତରଫରୁ ଉପହାର ପ୍ରଦାନ କରିବାକୁ ଚାହିଁବି। Gift please. ବହୁତ ବହୁତ ଅଭିନନ୍ଦନ। Thank you, thank you. ଏବେ ଫାଇନାଲ ସ୍କୋର୍ସକୁ ଯିବା ପୂର୍ବରୁ, କିଏ ହେଉଛନ୍ତି ମାଲାମାଲ ଜାଣିବା ପୂର୍ବରୁ ମୁଁ କିଛି ଜଣଙ୍କୁ ମଞ୍ଚରେ ସ୍ୱାଗତ କରିବାକୁ ଚାହିଁବି। Contestant number 16, contestant number 14 and contestant number 2 ଆଉ କଣ୍ଟେଷ୍ଟାଣ୍ଟ ନମ୍ବର 4। ସମସ୍ତଙ୍କ ମୁହଁରେ ହସ, କାରଣ ସାମ୍ନାରେ ବାସ୍କେଟରେ ରଖାହେଇଛି ଗୋଟେ ଗୋଟେ ଶାଢ଼ୀ। ପୁଅମାନେ ବହୁତ କମ୍ପ୍ଲେନ୍ କରନ୍ତି, ହେ ଘଣ୍ଟେ ସେମାନେ ଶାଢ଼ୀ ପିନ୍ଧିବେ, ହେ କେତେ ମେକଅପ୍ ନେବେ, ହେ କେତେ କମେଣ୍ଟ ଯେ ତାର ହିସାବ ନାହିଁ। ଆଜି ଦେଖିବା କ'ଣ ହଉଛି। ସାର୍ ବୁଝିଗଲେଣି ଖେଳଟା କ'ଣ ନାଇଁ? ଏବେ ମ୍ୟାଡାମ ମାନେ କ'ଣ କରିବେ, ଶାଢ଼ୀଟିକୁ ନେଇ ସାର୍ ମାନଙ୍କୁ ପିନ୍ଧେଇବେ, ସାର୍ ମାନେ ଶାଢ଼ୀ ପିନ୍ଧିବେ। Ready ready? ଗୋଟେ ମିନିଟର ସମୟ ଭିତରେ ବଢିଆ କିନା କୁଞ୍ଚ କରିକି ପ୍ଲିଟ୍ ପକେଇକି ପିନ୍ଧେଇ ଦିଅନ୍ତୁ, ତାପରେ ବୁଝିବା ୟାଙ୍କର କ'ଣ ଅବସ୍ଥା ହବ। ଚલો ରେଡି? ଶାଢ଼ୀ ଧରନ୍ତୁ ସମସ୍ତେ ହାତରେ। Very good. 1, 2, 3 and ତାଳି। ଇଏ ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ଚାଲୁ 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 ଚାଲୁ। ବଢିଆ କିନା ପିନ୍ଧେଇ ଦିଅନ୍ତୁ, ଯେମିତି ନାଚିଲେ ବି ଖସିବନି। ଆହା, ଗଣ୍ଠି ପକେଇକି ପିନ୍ଧା ହଉ ଶାଢ଼ୀ, ପୁରା କୁଞ୍ଚ ଦେଇକି ପ୍ଲିଟ୍ସ କରିଦିଅନ୍ତୁ। ଯିଏ ଅତି ସୁନ୍ଦର ପିନ୍ଧେଇବେ। ଏଠି ତ କ'ଣ କମ୍ପ୍ଲିଟ୍ ହେଇଗଲାଣି। ସାର୍ଙ୍କୁ ବୋଧେ ଆପଣ ଘରେ ସବୁବେଳେ ଶାଢ଼ୀ ପିନ୍ଧାନ୍ତି ମତେ ଲାଗୁଛି।
ଆଜିକାଲି ହାୟ ମୋ ହାର୍ଟକୁ ଆସି
ଟିକେ ଭଲରେ କ୍ଲିନ୍ କରିକି ପିନ୍ଧେଇବେ।
କରୁଛୁ।
25 seconds more. Pleat କରିଦିଅନ୍ତୁ, ପ୍ଲିଟ୍ କରିଦିଅନ୍ତୁ ସାର୍ଙ୍କ ଶାଢ଼ୀ। ଭଲରେ ଭଲରେ ପିନ୍ଧାନ୍ତୁ। ସାର୍ଙ୍କର ତ କାନି ଓଲଟା ପଡ଼ିଛି। 6, 5, 4, 3, 2, 1 and off, off, off. हो गया, हो गया, हो गया। ସାର୍, ଆପଣ କ'ଣ ହେଲା? ଆପଣଙ୍କ ଲୁଙ୍ଗିଟାକୁ ଆପଣ ଏମିତି କାହିଁ ପିନ୍ଧିଛନ୍ତି? ଲୁଙ୍ଗି ପିନ୍ଧିଲା ଭଳିଆ ମ୍ୟାଡାମ ତାଙ୍କୁ ପିନ୍ଧେଇଛନ୍ତି। ମ୍ୟାଡାମ, ଆପଣ ନିଜେ ଶାଢ଼ୀ ପିନ୍ଧନ୍ତି ତ? ଇଏ କ'ଣ କଲେ ସାର୍ଙ୍କ ଅବସ୍ଥା? ଠିକ ଅଛି, ଯାହା ହେଲା ହେଲା, ସୁବିଧା ଦେଖିକି ଆଉ। ଠିକ ଅଛି, ଏପଟେ କିନ୍ତୁ ସାର୍ ବଢିଆ ପିନ୍ଧେଇଛନ୍ତି ମ୍ୟାଡାମ, ଏକ୍ସେଲେଣ୍ଟ। ଗୋଟେ ଜୋରଦାର ତାଳି ହେଇଯାଉ। ଠିକ ଅଛି, ଏଠି ବି ଆରେ ବାह, ପୁରା ପ୍ଲିଟ୍ କରିକି ମ୍ୟାଡାମ ତ ଦରକାର ପଡ଼ିଲେ ସେଫ୍ଟି ପିନ୍ ବି ମାରି ଦେଇଥାନ୍ତେ, ଖାଲି ସେଇଟା ନଥିଲା। ବଢିଆ ପିନ୍ଧେଇଛନ୍ତି, ଆପଣ ବି ବଢିଆ ପିନ୍ଧିଛନ୍ତି। ଏବେ ଚାଲ, ଆଉ ଗୋଟେ ଟାସ୍କ ଅଛି, ଏତିକିରେ କାମ ସରିବନି, ଆଗକୁ ଆସନ୍ତୁ। ଏଇ ଯୋଉ ଆପଣ କାନି ପକେଇଛନ୍ତି, ତାକୁ ଧରିକି ର୍ୟାମ୍ପ ୱାକ୍ କରିବାକୁ ପଡ଼ିବ ଏବଂ ତାପରେ ଏକଦମ ଝକାସ ଡାନ୍ସ କରିବାକୁ ପଡ଼ିବ। Music please.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲି ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା black and white TV. Sri Devi, I Hari Sridevi, अरे सिस्टर श्रीदेवी श्रीदेवी।
ଆପଣମାନେ ବିଶ୍ୱାସ କରନ୍ତୁ, ସବୁ ହିରୋଇନକୁ ମାତ ଦେଇଦେବେ। ଯାହା ର୍ୟାମ୍ପ ୱାକ୍ ଆପଣ କରିଛନ୍ତି, ଯାହା ଡାନ୍ସ କରିଛନ୍ତି, ଯାହା ଆପଣ କାନି ଓଡ଼େଇଛନ୍ତି, ଭେରି ଗୁଡ୍। ସେଇ ଖୁସିରେ ଆପଣଙ୍କୁ ମଧୁକୁଞ୍ଜ ତରଫରୁ ଉପହାର ତ ନିଶ୍ଚୟ ପ୍ରଦାନ କରିବି। Gift please. ଚାଲନ୍ତୁ, ଆସନ ଗ୍ରହଣ କରନ୍ତୁ। Thank you everyone. ଏବେ ଆପଣଙ୍କ ପାଖକୁ ଆସିବା। ଇଏ ତ ବହୁତ ମସ୍ତି ମଜାକ ହେଇଗଲା। ଫାଇନାଲ ସ୍କୋର୍ସ ପାଖକୁ। ମଧୁସ୍ମିତା 13,000 ଟଙ୍କା, ମନ୍ଦାକିନୀ ମ୍ୟାଡାମ 4000 ଟଙ୍କା। ହରପ୍ରିୟା ଲିଡ୍ କରୁଛ 15,000 ଟଙ୍କା ସହିତ। କଂଗ୍ରାଚୁଲେସନ୍ସ, ତମେ ହଉଛ ମାଲାମାଲ। Come here, come here, congratulations. ଏଇଠି ମନ୍ଦାକିନୀ ମ୍ୟାଡାମ, ଆପଣ ଅଲରେଡି ସ୍ପିନ୍ ଫର୍ ଲଖପତି କରିସାରିଛନ୍ତି ଏବଂ ସେଇଠି 1000 ଟଙ୍କା କ୍ୟାଶ୍ ଜିତି ସାରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆସନ ଗ୍ରହଣ କରନ୍ତୁ। Thank you.
ଯଦି ପାଖରେ ନଥାଏ ଟଙ୍କା, ଟଙ୍କା ହରି ହରି।
ମଧୁସ୍ମିତା, ତମକୁ ଖାଲି ହାତରେ ଯିବାକୁ ଦେବିନି, ତମ ପାଇଁ ବି ଉପହାର ଅଛି ମଧୁକୁଞ୍ଜ ତରଫରୁ। Gift please.
ମଗଜ ହୁଏ ସିଲ୍ ଯଦି ବାଲାନ୍ସ ଥାଏ ନୀଲ, ଟଙ୍କା ହରି ହରି।
ଆଉ ଏବେ ଆପଣଙ୍କୁ ହରପ୍ରିୟା ମୁଁ ପ୍ରଦାନ କରିଦେବାକୁ ଚାହିଁବି ମଧୁକୁଞ୍ଜ ତରଫରୁ 15,000 ଟଙ୍କାର ଉପହାର। ଆସନ୍ତୁ।
ଖାଲି ଚୌକା ଛକା ହେଇଯିବ ପୁରା ଲାଇଫଟା ଧମାଲ।
ଖରାଦିନ ଆସିଗଲାଣି ନା, it is much required. Congratulations, A cooler ସହିତ ଟ୍ରଲି ବ୍ୟାଗ୍। ବହୁତ ବହୁତ ଅଭିନନ୍ଦନ। ଏଇ ଦୁଇଟି ଜିନିଷ ଆପଣ ଦୁଇ ଜଣଙ୍କର। ଘରେ ଥଣ୍ଡା ପବନ ନିଅନ୍ତୁ, ଏନ୍ଜୟ କରନ୍ତୁ। Thank you. ଚାଲନ୍ତୁ। ଇଏ ତ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ କୁଲର ନେଇ ଚାଲିଗଲେ, ଆଉ ତାଙ୍କର ଭଉଣୀ ଟ୍ରଲି ବ୍ୟାଗ୍ ନେଇ ଚାଲିଗଲେ ନେକ୍ସଟ ଟ୍ରିପ୍ ପ୍ଲାନ୍ କରିବା ପାଇଁ। ଆପଣ କ'ଣ ପ୍ଲାନ୍ କରୁଛନ୍ତି ମାଲାମାଲ ହେବା ପାଇଁ? ତେବେ ମଧୁକୁଞ୍ଜ ଡଜନ ବକ୍ସ କିଣି ଆଣନ୍ତୁ। ଡଜନ ବକ୍ସ ଆଉ ନିଜ ପରିବାର ସହିତ ଗୋଟେ ସୁନ୍ଦର ସେଲ୍ଫି ଉଠାଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣ ସେଲ୍ଫି ପଠାଉଛନ୍ତି ଆଉ ସେଇ ସେଲ୍ଫି ସିଲେକ୍ଟ ହେଇଯାଉଛି, ତାହେଲେ ଆପଣ ଏଇଠି ଆସି ହେଇପାରିବେ ମାଲାମାଲ। ମଧୁକୁଞ୍ଜର ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ବି ପାର୍ଟିସିପେଟ୍ କରିପାରିବେ। ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ, ସ୍କ୍ରାଚ୍ କରନ୍ତୁ, 1 ଲକ୍ଷ ଟଙ୍କାର ଉପହାର ଜିତନ୍ତୁ। ଏବେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବ ରୁଲେ। ଦେଖିବା ରୁଲେ କୋଉ ନମ୍ବର ଚୁଜ୍ କରୁଛି। ରୁଲେ ପ୍ଲିଜ୍। ଫିଙ୍ଗର୍ସ କ୍ରସ୍ଡ, ଦେଖିବା କାହା ନମ୍ବର ଉଠୁଛି। 1 2 3। Contestant number 14, congratulations. Contestant number 16, ବହୁତ ବହୁତ ଅଭିନନ୍ଦନ। Contestant number 4, congratulations. ଆସନ୍ତୁ ଆସନ୍ତୁ ଆସନ୍ତୁ। ଏବେ ଦେଖିନେବା ଆପଣମାନଙ୍କର ଖେଳ କେତେ ଟଙ୍କା ସହିତ ଆରମ୍ଭ ହେବାକୁ ଯାଉଛି। କଣ୍ଟେଷ୍ଟାଣ୍ଟ ନମ୍ବର 14, ଆପଣଙ୍କର ଖେଳ ଆରମ୍ଭ ହେବ 3000 ଟଙ୍କା। କଣ୍ଟେଷ୍ଟାଣ୍ଟ ନମ୍ବର 16 ବି 3000 ଏବଂ କଣ୍ଟେଷ୍ଟାଣ୍ଟ ନମ୍ବର 4, ଆପଣଙ୍କର ଖେଳ ଆରମ୍ଭ ହେବ 2000 ଟଙ୍କା ସହିତ। କଂଗ୍ରାଚୁଲେସନ୍ସ। ସାର୍, ଆପଣଙ୍କ ଦୁଇ ଜଣଙ୍କ ଭିତରୁ କିଏ ଖେଳିବେ?
ମୁଁ ଖେଳିବି। ମୋ ନାଁ ଅଜୟ କୁମାର ବାଇ, ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧରୁ ଆସିଛନ୍ତି, ନାଇସ୍। ମ୍ୟାଡାମ, ଆପଣଙ୍କ ନାଁ?
ମୋ ନାଁ ଲିଜା ଗାହାଣ, ମୁଁ ଛତିଆ ଯାଜପୁରରୁ ଆସିଛି।
ମାନେ ଅଲଗା ଅଲଗା ଜାଗା କେମିତି ହେଲା? ଆପଣ ବୌଦ୍ଧରୁ, ସେ ଯାଜପୁର, ଅଲଗା ଅଲଗା ରୁହନ୍ତି ନା କ'ଣ?
ସେ ନଣନ୍ଦେଇ, ଶଳା ଭାଉଜ।
ଓହୋ, ଆଚ୍ଛା, ରିଲେସନଟା ତାହେଲେ ଏଇଆ। ତାହେଲେ ଆପଣଙ୍କର ଭାଉଜ, ଶଳା ଭାଉଜ ଆପଣଙ୍କୁ ଆଜି ସପୋର୍ଟ କରିବାକୁ ଆସିଛନ୍ତି। ଦେଖାଯାଉ ସେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହଉଛନ୍ତି କି ନାହିଁ। ଓକେ, ଏଇଠି କଥା ହେବା। ସାର୍, ଆପଣଙ୍କ ନାଁ?
ମୁଁ ପବିତ୍ର ଚୌଧୁରୀ।
ବିଷ୍ଣୁପ୍ରିୟା ଚୌଧୁରୀ।
ବିଷ୍ଣୁପ୍ରିୟା ମ୍ୟାଡାମ, ଆପଣ ଦୁଇ ଜଣ ଭିତରୁ କିଏ ଖେଳିବେ? ସାର୍, ଆପଣ ଖେଳିବେ? ଓକେ। ସାର୍, ଆପଣ କ'ଣ ଭାବୁଛନ୍ତି, ଆଜି ଏ ମଞ୍ଚ ଆପଣଙ୍କୁ କ'ଣ ଦବ?
ଆଉ ତ ଜ୍ୟାକପଟ୍ ଲାଗିଲେ ମୁଁ ମାଲେସିଆ ଉଡ଼ି ଉଡ଼ିକି ଯିବି।
ଏଥର ଉଡ଼ିବ ଓଡ଼ିଶା, ସାର୍ ଉଡ଼ିବେ ମାଲେସିଆ। ଦେଖିବା ତାହେଲେ କ'ଣ ହଉଛି। ସାର୍, ଆପଣଙ୍କ ନାଁ?
ମୋ ନାଁ ମଙ୍ଗୁଳୁ ସାହୁ, ଭଞ୍ଜନଗର ଗଞ୍ଜାମରୁ ଆସିଛି।
ମ୍ୟାଡାମ?
ଲତା ସାହୁ, ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି ସାଙ୍ଗ ହେଇକି। ଓକେ ସାର୍, ଆପଣ ଖେଳିବେ?
ଆଜ୍ଞା।
ଓକେ, କ'ଣ ଆଶା କରିକି ଆସିଛନ୍ତି ମାଲାମାଲର ମଞ୍ଚ?
ବହୁତ ସାରା ଗିଫ୍ଟ ଜିତିକି ନେଇଛି।
ଗିଫ୍ଟ ଉପରେ ନଜର ଅଛି ସାର୍ଙ୍କର। ମୁଁ ତାହେଲେ ଏବେଠୁ ଗିଫ୍ଟ ସଜାଇବା ଆରମ୍ଭ କରିଦେଉଛି ଆପଣଙ୍କ ପାଇଁ। ଏବେ ଦେଖିବା ଏ ମଞ୍ଚ ଯେହେତୁ ସଜା ହେଇସାରିଛି, ଖେଳ କେମିତି ଆଗକୁ ବଢୁଛି ଆଉ କିଏ ହଉଛନ୍ତି ମାଲାମାଲ। ଏବେ ଆରମ୍ଭ କରିବା ଅଜୟ ସାର୍ ଆପଣଙ୍କଠୁ। ଆପଣଙ୍କର ଶଳା ଭାଉଜ ଆସିଛନ୍ତି, ରାଇଟ୍? ମ୍ୟାଡାମ, ଆପଣ ରେଡି? ବୋର୍ଡ ଆଉ ମାର୍କର ନେଇକି ମୁଁ ଯେଉଁ ପ୍ରଶ୍ନ ପଚାରିବାକୁ ଯାଉଛି ତାର ଉତ୍ତର ପ୍ରଥମେ ଆପଣ ଲେଖିବେ, ତାପରେ ସାର୍ ଆପଣ ଉତ୍ତର ଦେବେ। ରେଡି? ଓକେ। ଆପଣଙ୍କର ଶଳା ଭାଉଜଙ୍କର ବାପାଙ୍କର ନାଁ କ'ଣ? ଆପଣଙ୍କ ବାପାଙ୍କ ନାଁ ଲେଖିଦିଅନ୍ତୁ। ଓକେ ସାର୍, କୁହନ୍ତୁ ଆପଣଙ୍କର ଶଳା ଭାଉଜଙ୍କର ବାପାଙ୍କର ନାଁ କ'ଣ?
ମନୋରଞ୍ଜନ କାହଣ।
ଦେଖିବା ମ୍ୟାଡାମ କ'ଣ ଲେଖିଛନ୍ତି। ମ୍ୟାଡାମ?
ମଦନ ଗାହାଣ।
ଆପଣ ସେସବୁ ତାଙ୍କ ନାଁ ବି ଚେଞ୍ଜ କରିଦେବେ? ଆଚ୍ଛା କଥା।
ସେ ମୋରେ ପଡ଼ିବ ତ, ମୁଁ ସେତେ କହିଦେଲି।
ମରେ ପଡ଼ିବ ତ, ଯାହା ଗୋଟେ ମୋହନ ମୋହନ କହିଦେଲେ କାମ ସରିଲା ଆଉ। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କର ତାଲମେଲ ହେଇପାରି ନାହିଁ, ତେଣୁ ଫାର୍ଷ୍ଟ ରାଉଣ୍ଡରେ ଆପଣ ଭାଗ୍ୟଚକ୍ର ବୁଲେଇ ପାରୁନାହାନ୍ତି।
ଠିକ ଅଛି।
ପବିତ୍ର ସାର୍, ଆପଣଙ୍କ ପାଖକୁ ଆସିବା। ମ୍ୟାଡାମ କୋଉଠି ବସିଛନ୍ତି? ଦେଖିବା ପ୍ରଶ୍ନର ଉତ୍ତର ଆପଣ ଦେଇପାରୁଛନ୍ତି ନା ମ୍ୟାଡାମ ଦେଇପାରୁଛନ୍ତି ନା କିଏ ଦେଇପାରୁଛନ୍ତି। ରେଡି? ମ୍ୟାଡାମ ହାତରେ ବହୁତ ଗୁଡ଼ାଏ ଚୁଡ଼ି ପିନ୍ଧିଛନ୍ତି। ମ୍ୟାଡାମକୁ ଜୁଏଲାରିଜ ବହୁତ ଭଲ ଲାଗେ କି ଗହଣା ପିନ୍ଧିକି ସବୁବେଳେ ସଜବାଜ ହେଇକି ରହିବା? ଆପଣ ଜିନିଷପତ୍ର କିଣାକିଣି କରି ଦିଅନ୍ତି ମ୍ୟାଡାମକୁ?
ଦିଏ।
ଦିଅନ୍ତି?
ଆଜ୍ଞା।
ମ୍ୟାଡାମ କମ୍ପ୍ଲେନ୍ କରନ୍ତିନି?
ବେଳେବେଳେ କରେ ନା।
ନ କଲେ କେମିତି ହବ? କମ୍ପ୍ଲେନ୍ ନ କଲେ କେମିତି ହବ? କମ୍ପ୍ଲେନ୍ ତ ହବା ଦରକାର ନା। ସାର୍, ଆପଣ ତ କିଣିକି ଦିଅନ୍ତି। ମ୍ୟାଡାମ, ଆପଣ ଖୁସି ନା ଆପଣ ଭାବୁଛନ୍ତି ସାର୍ ଟିକେ କଞ୍ଜୁସ ବୋଲି?
ନା, ବହୁତ ଖୁସି।
ବହୁତ ଖୁସି। ତାହେଲେ କମ୍ପ୍ଲେନ୍ କାହିଁ କରନ୍ତି, ମତେ ଟିକେ ବୁଝେଇଲେ। ଏବେ ଆଉ ଉତ୍ତର ନାହିଁ, ବନ୍ଦ ହେଇଗଲା। କିନ୍ତୁ ମୋ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ, ତାହେଲେ ଭାଗ୍ୟ ଚକ୍ର ବୁଲେଇବାର ସୁଯୋଗ ମିଳିବ। ଓକେ? ମ୍ୟାଡାମ ହାତରେ ବହୁତ ଗୁଡ଼ାଏ ଚୁଡ଼ି ପିନ୍ଧିଛନ୍ତି, ସେଇ ଚୁଡ଼ିରେ କେତୋଟି ପିନ୍ ଲଗେଇଛନ୍ତି ଲେଖିଦିଅନ୍ତୁ। ଆପଣ କେତୋଟି ପିନ୍ ଲଗେଇଛନ୍ତି ହାତରେ ଲେଖିଦେଲେ? ଓକେ, କୁହନ୍ତୁ।
ଗୋଟେ।
ଗୋଟେ ପକ୍କା?
ପକ୍କା।
ଦେଖିବା ମ୍ୟାଡାମ କ'ଣ ଲେଖିଛନ୍ତି।
ଗୋଟେ।
ତା ମାନେ ସାର୍ ବଢିଆ ମାର୍କ କରୁଛନ୍ତି ଆପଣ ମ୍ୟାଡାମକୁ। ହଁ, not bad. ଧରନ୍ତୁ ଧରନ୍ତୁ ଭାଗ୍ୟ ଚକ୍ର। 1, 2, 3 and go.
ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ଆପଣଙ୍କୁ ଭାଗ୍ୟ ଚକ୍ର ଦଉଛି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆଉ ସ୍କୋର ବୋର୍ଡରେ ଦେଖନ୍ତୁ, ଆପଣଙ୍କର ଥିଲା 3000, ଏବେ 5000 ମିଶି ହେଇଗଲା 8000 ଟଙ୍କା। କଂଗ୍ରାଚୁଲେସନ୍ସ। ଏବେ ମଙ୍ଗଳୁ ବାବୁ, ଆପଣଙ୍କ ସହିତ ଖେଳିବା। ଓକେ, ମ୍ୟାଡାମ କୋଉଠି ବସିଛନ୍ତି? ରେଡି? ଓକେ, ମ୍ୟାଡାମଙ୍କର ଭାଇ ଅଛନ୍ତି, ମାନେ ଆପଣଙ୍କର ଶଳା ଅଛନ୍ତି? ହଁ, ତାଙ୍କର ବାହାଘର ହେଇଛି?
ନା, ହେଇନି।
ହେଇନି? ଖୋଜାଖୋଜି ଚାଲିଛି?
ନା, ସେମିତି କିଛି ପ୍ଲାନ୍ ନାହିଁ।
କିଛି ବି ଖୋଜାଖୋଜି କାହିଁ? ଆପଣମାନେ ଜାଣିକି ଖୋଜାଖୋଜି କରୁନାହାନ୍ତି ବୋଧେ?
ନା, ବୟସ ହେଇନି ତ।
ବୟସ ହେଇନି ବୋଲି। ଆଚ୍ଛା, ତାହେଲେ ଠିକ ଅଛି, କାଫି ଟାଇମ୍ ଅଛି। ଆପଣଙ୍କର ଶଳାଙ୍କୁ ନେଇ ଗୋଟେ ପ୍ରଶ୍ନ, ମାନେ ଆପଣଙ୍କର ଧର୍ମ ପତ୍ନୀଙ୍କର ଭାଇଙ୍କର ଜନ୍ମ ତାରିଖଟି କ'ଣ? ଓକେ, କୁହନ୍ତୁ। ଜାଣିନାହାନ୍ତି?
ମନେ ନାହିଁ।
ତାମାନେ ଏତେ ସାନ ସେ, ତାଙ୍କ ବର୍ଥଡେ ଆପଣ ମାନେ ସେଲିବ୍ରେଟ କରନ୍ତିନି, ତାଙ୍କୁ ୱିଶ କରନ୍ତିନି?
କରୁ କିନ୍ତୁ।
ସେଇଠି ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ହେଲ୍ପ କରନ୍ତି ନାଇଁ? ଏ ଶୁଣ ଶୁଣ, ଆଜି ମୋ ଭାଇର ଜନ୍ମଦିନ, ଟିକେ ଫୋନ କରିକି ୱିଶ କରିଦିଅ। ଆଉ ଆପଣ କରିଦିଅନ୍ତି? କହିପାରିବେନି ସାର୍? ମ୍ୟାଡାମ, ଆପଣଙ୍କ ଭାଇଙ୍କର ଜନ୍ମ ତାରିଖ କେତେ?
1997 ମସିହା ଗଣେଶ ପୂଜା ଦିନ।
ଗଣେଶ ପୂଜା ଦିନ, କିନ୍ତୁ ତାରିଖ ଆପଣଙ୍କର ମନେ ନାହିଁ?
ନା।
ଦୁଇ ଜଣଙ୍କର ତାରିଖ ମନେ ନାହିଁ। ମତେ ଯାହା ଲାଗୁଛି ତିଥି ଅନୁସାରେ ଆପଣ ତାଙ୍କର ଜନ୍ମଦିନ ସେଲିବ୍ରେଟ କରନ୍ତି। ଏନିୱେ, ମୋ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରି ନାହାନ୍ତି, ତେଣୁ କୌଣସି ତାଲମେଲ ରହିଲା ନାହିଁ, ଆପଣ ଭାଗ୍ୟଚକ୍ର ବୁଲେଇ ପାରିବେ ନାହିଁ। କିନ୍ତୁ ମନ ଦୁଃଖ କରନ୍ତୁନି, ଏବେ ଜଷ୍ଟ ଆରମ୍ଭ ହେଇଛି ଆମର ଏଇ ଖେଳ। ଆମେ ଯିବା ଆମର ନେକ୍ସଟ ରାଉଣ୍ଡକୁ, ଯୋଉଠିକି ଆପଣ ମୋ ଚ୍ୟାଲେଞ୍ଜ ନେବେ। ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ମିଶି ଆପଣ ଖେଳଟିକୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଭାଗ୍ୟଚକ୍ର ବୁଲେଇବାର ସୁଯୋଗ ମିଳିବ। ଆଉ ହୁଏତ ଭାଗ୍ୟଚକ୍ର ସେତେବେଳେ ଆପଣଙ୍କ ଉପରେ ଟଙ୍କାର ବର୍ଷା କରିଦେଇପାରେ କିମ୍ବା ଜ୍ୟାକପଟ୍ ଲଗେଇ ଦେଇପାରେ। Ready for the second round? All right, ଆସ ଖେଳିବା। ଆରେ ବାପରେ, ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରପ୍ସ ରଖା ହେଇଛି। ସେଠି ଆପଣଙ୍କ ପାଇଁ ଗୋଟେ ଗୋଟେ ଖୁଣ୍ଟ ଦିଆଯାଇଛି, କ'ଣ କରିବେ ସେଥିରେ? ଆଉ ସାମ୍ନାରେ ଗୋଟେ ଗୋଟେ ବାସ୍କେଟରେ କିଛି ରିଙ୍ଗସ୍ ଦିଆଯାଇଛି। ଆପଣଙ୍କୁ ମିଳିବ ଗୋଟିଏ ମିନିଟ୍ର ସମୟ, ଠିକ୍ ଅଛି? ଗୋଟିଏ ମିନିଟ୍ର ସମୟ ଭିତରେ ଆପଣ ଏଠି ହାତରେ ଗୋଟେ ରିଙ୍ଗ ଉଠେଇବେ ଏବଂ ଆପଣଙ୍କ ଗୋଡ଼ରେ ସେଇଟାକୁ ଲଗେଇଦେବେ ଏବଂ ଗୋଡ଼ରେ ଲାଗିଥିବା ସମୟରେ ଆପଣଙ୍କର ଅନ୍ୟ ଗୋଡ଼ ବ୍ୟବହାରରେ ଡେଇଁ ଡେଇଁକି ଆପଣ ସେଠିକି ଯିବେ। ଯେଉଁ ପାଦରେ ରିଙ୍ଗ ଥିବ, ଆପଣ ସେଟା ତଳେ ଲଗେଇ ପାରିବେ ନାହିଁ ଏବଂ ଯେତେବେଳେ ଆପଣ ଯାଇକି ସେଠି ପହଞ୍ଚିବେ, ସେତେବେଳେ ଆପଣ ଆଉ ହାତ ୟୁଜ୍ କରିପାରିବେ ନାହିଁ। ଗୋଡ଼ରେ ରିଙ୍ଗ ଥିବ ଏବଂ ସେମିତି ଗୋଡ଼ ସାହାଯ୍ୟରେ ହିଁ ରିଙ୍ଗଟିକୁ ସେ ଖୁଣ୍ଟିରେ ପକେଇକି ଆସିବେ। ମିନିମମ୍ ଦୁଇଟି ରିଙ୍ଗସ୍ ଆପଣ ସେଠି କଲେକ୍ଟ କରିଦେବା ଦରକାର। ନୋ କନଫ୍ୟୁଜନ? ଆରମ୍ଭ କରିବା। All right, timer set, 1, 2, 3 and go.
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଆଚ୍ଛା, ମନେ ପଡ଼ିଗଲା ନା ସ୍କୁଲ ଟାଇମ୍ର କଥା, ଯେତେବେଳେ ସ୍ପୋର୍ଟସରେ ଆପଣମାନେ ପାର୍ଟିସିପେଟ୍ କରୁଥିଲେ ଆଉ ଗୋଟେ ଗୋଟେରେ ଡେଇଁ ଡେଇଁକି ଯାଉଥିଲେ, ଆଉ ସେତେବେଳେ ଯେତେବେଳେ ଟ୍ରଫି ମିଳୁଥିଲା କେତେ ଖୁସି ଲାଗୁଥିଲା। ଏବେ ଦେଖିନେବା କିଏ କେତୋଟି ଆପଣ ପକେଇଛନ୍ତି ସେଠି। ଆସନ୍ତୁ। କଣ୍ଟେଷ୍ଟ ନମ୍ବର 16, ସାର୍ ଆପଣଙ୍କର 1, 2, 3 and 4। Congratulations, ଆପଣଙ୍କୁ ସୁଯୋଗ ମିଳୁଛି ଭାଗ୍ୟଚକ୍ର ବୁଲେଇବା ପାଇଁ। ଏବେ କଣ୍ଟେଷ୍ଟେଣ୍ଟ ନମ୍ବର 14, ଆପଣଙ୍କର 1, 2 and 3, ଆପଣ ବି ପାସ୍ ହେଇଯାଇଛନ୍ତି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ସୁଯୋଗ ମିଳିବ ଭାଗ୍ୟଚକ୍ର ବୁଲେଇବା ପାଇଁ। Contestant number 4, 1, 2 and 3 and 4, ଆପଣଙ୍କ ନମ୍ବର ପରି ଆପଣ ଚାରିଟା ଏଇଠି ପକେଇଛନ୍ତି। ବହୁତ ବହୁତ ଅଭିନନ୍ଦନ। ଅଜୟ ବାବୁ, ଷ୍ଟାର୍ଟ କରିବା। ଓକେ, ଧରନ୍ତୁ। 1, 2, 3 and go.
ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲ ମାଲା ମାଲ ମାଲା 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 ମାଲ ମାଲା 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 ମାଲା।
ଆପଣଙ୍କ ଭାଗ୍ୟରେ ସାର୍ 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ସ୍କୋର ବୋର୍ଡରେ ଥିଲା 3000, ଏବେ ଆଡ୍ ହେଲା 5000, 8000 ଟଙ୍କା ଆପଣ କଲେକ୍ଟ କରିନେଲେ। ବହୁତ ବହୁତ ଅଭିନନ୍ଦନ। ପବିତ୍ର ବାବୁ, ଧରିବା ଭାଗ୍ୟ ଚକ୍ର। ଓକେ, 1, 2, 3, ଗୋ।
ଦେଲେ ସବୁ ବିଲ୍, ପୁଣି ଫାଇନାଲ ହୁଏ ଡିଲ୍, ଟଙ୍କା ହରି ହରି। ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲା।
ବ୍ୟାଙ୍କରପ୍ଟ। ସାର୍, ଭାଗ୍ୟଚକ୍ର ଆପଣଙ୍କୁ ବ୍ୟାଙ୍କରପ୍ଟ କରିଦେଇଛି। ଆପଣଙ୍କର 8000 ଟଙ୍କା ହେଇଗଲା ଜିରୋ। No problem, no problem. ହୁଏତ 10-15 ହଜାର ଟଙ୍କା ଏକା ସାଙ୍ଗେ ଉଠି ଯାଇପାରେ ଆମର ନେକ୍ସଟ ରାଉଣ୍ଡରେ। ଦେଖିବା କ'ଣ ହେଉଛି। ମଙ୍ଗଲୁ ବାବୁ, ଧରନ୍ତୁ। 1, 2, 3, ଗୋ।
ଟଙ୍କା ହରି ହରି। ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲ ମାଲା ମାଲା ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲ ମାଲା।
3000 ଟଙ୍କା। ସାର୍ ଡରିକି ଅନଉଛନ୍ତି କ୍ଲୋଜଲି, କୋଉଠି ରହିଲା ମୋର କଣ୍ଟା। କଂଗ୍ରାଚୁଲେସନ୍ସ, 3000 ରୁପିଜ୍ ଆପଣଙ୍କର ସ୍କୋର ବୋର୍ଡରେ ହେଉଛି 5000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଏଥିସହିତ ଆମେ ଯିବା ଆମର ଥର୍ଡ ରାଉଣ୍ଡକୁ, ଯୋଉଠି ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଆଉ ପ୍ରଶ୍ନର ଉତ୍ତର କହିଦେଲେ ମାଲାମାଲ। ଏବେ ଅଜୟ ବାବୁ, ଥର୍ଡ ରାଉଣ୍ଡରେ ଆପଣଙ୍କ ପାଇଁ ପ୍ରଶ୍ନ, ବହୁତ ଇଜି କ୍ୱେଶ୍ଚନ୍। ଗ୍ରାମାଞ୍ଚଳରେ ଯେଉଁ ନିର୍ଦ୍ଦିଷ୍ଟ ଜାତିର ଲୋକ ମାଟିର ପାତ୍ର ବା ମାଟି ଦୀପ ତିଆରି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ?
ସେମାନେ କୁମ୍ଭାର ଜାତିର ଲୋକ, ସେମାନେ ମାଟିର ସବୁ ତିଆରି କରନ୍ତି।
ଦେଖିଛନ୍ତି ସେମାନଙ୍କୁ ତିଆରି କରିବାର?
ହଁ, ହଁ।
କିଣିଛନ୍ତି ସେମାନଙ୍କୁ ଜିନିଷ?
ହଁ, ମୁଁ କିଣିଛି।
ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ଓକେ।
କଂଗ୍ରାଚୁଲେସନ୍ସ, ଧରନ୍ତୁ ଭାଗ୍ୟଚକ୍ର। 1, 2, 3 and go.
ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲା ମାଲ ମାଲା ମାଲ ମାଲା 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 ମାଲ ମାଲା ମାଲ ମାଲା ମାଲା ମାଲ ମାଲା ମାଲା ମାଲା।
କ'ଣ ହେଇଛି ସାର୍? ମତେ ଲାଗୁଛି ଆପଣ ବ୍ୟାଙ୍କରପ୍ଟ ହେଇଗଲେ ବୋଧେ। ସେଇଆ ହବ ଭାବିଲେ, ବଟ୍ ଲକିଲି ଆପଣ ସେଇଆ ହେଇନାହାନ୍ତି। କଂଗ୍ରାଚୁଲେସନ୍ସ, ଆପଣଙ୍କର ଲାଗୁଛି ଜ୍ୟାକପଟ୍। ବହୁତ ବହୁତ ଅଭିନନ୍ଦନ। ଏବେ ଆପଣଙ୍କର ଶଳା ଭାଉଜ ବି ଏଠି ଅଛନ୍ତି। ଆସନ୍ତୁ ଯିବା ପଟ୍ ପାଖକୁ, ଦେଖିବା ଆମର ପଟ୍ ଆପଣଙ୍କୁ କ'ଣ ଦଉଛି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମୁଁ ବେଶୀ ସସ୍ପେନ୍ସ କ୍ରିଏଟ୍ କରିବିନି। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ମାଇକ୍ରୋ ଓଭେନ୍। ମଧୁକୁଞ୍ଜ ତରଫରୁ ମୁଁ ଆପଣଙ୍କୁ ଏଇ, ଆରେ ବାପରେ ସାର୍ ଧରନ୍ତୁ, ଏଇ ଓଭେନ୍ ଆପଣଙ୍କର। ଘରେ ସେଲିବ୍ରେଟ୍ କରନ୍ତୁ, ଫ୍ୟାମିଲି ଗେଟ୍ ଟୁଗେଦର କରନ୍ତୁ, ଏଇଥିରେ ଖାନା ବନାନ୍ତୁ, ଖାଆନ୍ତୁ। ଓକେ, ଏବେ ମ୍ୟାଡାମ ଆପଣ ଟିକେ ଏଇଟାକୁ ନେଇକି ବସନ୍ତୁ, ଆମେ ଖେଳ ଆଗକୁ ବଢ଼େଇବା। ଜିତିଗଲେ ଓଭେନ୍। ଏବେ ପବିତ୍ର ବାବୁ, ଆପଣଙ୍କ ଆକାଉଣ୍ଟ ଟିକେ ଫୁଲ୍ କରିବାକୁ ହବ। ଧ୍ୟାନ ଦେଇକି ଶୁଣନ୍ତୁ, ମୋ ପ୍ରଶ୍ନର ଉତ୍ତର ବି ଦିଅନ୍ତୁ, ଠିକ ଅଛି? ଆମ ଓଡ଼ିଆ ଘରେ ପିଲାଟିଏ ଜନ୍ମ ହେଲେ ତାର ଏକୋଇଶିଆ ଓ ଜନ୍ମଦିନରେ ଗୋଟିଏ ମେଳା ବା ପୂଜା କରାଯାଏ, ସେଇ ପୂଜାଟି କ'ଣ? ଭେରି ଇଜି, କୁହନ୍ତୁ କୁହନ୍ତୁ। Don't tell me sir, ଏଇଟା ଆପଣ କହିପାରିବେନି।
ବ୍ଲଡ ପ୍ରେସର ବର୍ତ୍ତମାନ ବଢିଯାଇଛି।
ଆଚ୍ଛା, ରିଲାକ୍ସ ହେଇଯାନ୍ତୁ, ଏଭରଗ୍ରିନ୍ ଟି ଟିକେ ପିଇଦେବା, ରେଡି ହେଇଯିବା, ଠିକ ଅଛି? ଫ୍ରେଶ ହେଇଯିବେ ଏକଦମ। ଆହା ସାର୍, କୁହନ୍ତୁ କୋଉ ପୂଜା ଆପଣଙ୍କ ଅଗରେ ଥିବ, ଆପଣ କରିଥିବେ, ନିଜ ପୁଅର ନିଜ ଝିଅର ସେ ପୂଜା ତ କରେଇଥିବେ ନା?
ହଁ।
ସିଆଡ଼େ ନାଇଁ, ସିଆଡ଼େ ଅନେଇଲେ କିଛି ହବନି, ସିଆଡ଼ୁ କିଛି ଉତ୍ତର ମିଳିପାରିବନି ଆପଣ।
ଏକୋଇଶିଆ ପୂଜା ତ।
ଏକୋଇଶିଆ କିମ୍ବା ଜନ୍ମଦିନରେ ଯୋଉ ସବୁ ପୂଜା କରାଯାଏ, କେତେ ବର୍ଷ ଯାଏଁ ଜନ୍ମଦିନରେ ବି କରନ୍ତି ସେ ପୂଜା। ଆପଣଙ୍କୁ ହିଣ୍ଟ ବି ଦେଇଦେଲି ମୁଁ, ଆଉ ହିଣ୍ଟ ଦେଲେ ସାର୍ ସିଧା ଆନ୍ସର କହିବାକୁ ପଡ଼ିବ ମୋତେ, ଆଉ କହିପାରିବେନି।
କୋଶ୍ଚିନ୍ଟା ଟିକେ ଚେଞ୍ଜ କରିଦିଅନ୍ତୁ।
ଆଉ କ୍ୱେଶ୍ଚନ୍। ଆଚ୍ଛା, ସତ୍ୟନାରାୟଣ ପୂଜା। ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିଲେନି, ତେଣୁ ଭାଗ୍ୟଚକ୍ର ବୁଲେଇ ପାରୁନାହାନ୍ତି। କେତେ ଇଜି କ୍ୱେଶ୍ଚନ୍ ପଚାରିଲି ମୁଁ ଆପଣଙ୍କୁ। No problem, no problem, it's okay, relax. ଏବେ ମଙ୍ଗଲୁ ବାବୁ ଆପଣଙ୍କ ସହିତ, ଠିକ ଅଛି?
ଆଜ୍ଞା।
ସ୍ୱପ୍ନ ଦେଖନ୍ତି ସାର୍? ଭଲ ପାଆନ୍ତି ସ୍ୱପ୍ନ ଦେଖିବା ପାଇଁ?
ବେଳେ ଦେଖେ।
ବେଶୀ କ'ଣ ଦେଖନ୍ତି ସ୍ୱପ୍ନରେ? ବାଇକ୍ ଚଲାଉଛି, ମର୍ସିଡିସ୍ ଚଲାଉଛି, ଉଡ଼ି ଯାଉଛି, ମାଲେସିଆ ପଳାଉଛି, ଏମିତି ସ୍ୱପ୍ନ ଦେଖନ୍ତି?
ନା ନା, ଏମିତି ତ ଦେଖ।
କ'ଣ ସ୍ୱପ୍ନ ଦେଖନ୍ତି? ଡରାବନା ସ୍ୱପ୍ନ ଦେଖନ୍ତି ନା ଭଲ ଭଲ ସ୍ୱପ୍ନ?
ଭଲ ବି ଦେଖେ, ଡରାବନା ବି ଭଲ ବେଳେ।
କେବେ ଦେଖିଛନ୍ତି ଭୂତ ଆପଣଙ୍କୁ ଗୋଡଉଛି?
ଦେଖିଛି, ଦେଖିଛି।
ଦେଖିଛନ୍ତି। କିନ୍ତୁ ଏଇ ସ୍ୱପ୍ନକୁ ନେଇ ଗୋଟିଏ ପ୍ରଶ୍ନ।
ଆଜ୍ଞା।
କେଉଁ ସମୟରେ ଦେଖିଥିବା ସ୍ୱପ୍ନଟି ସତ ହୁଏ ବୋଲି କଥାରେ ଅଛି? କେଉଁ ସମୟରେ କୁହନ୍ତିନି ଏଇ ସମୟରେ ସ୍ୱପ୍ନ ଦେଖୁଛ ତାହେଲେ ନିଶ୍ଚୟ ସତ ହବ? କହିପାରିବେନି? Very easy.
ସକାଳ ପାହାନ୍ତିଆ ବେଳେ କୁହନ୍ତି।
ହଁ, ସେମିତି କେବେ ସ୍ୱପ୍ନ ଦେଖିଛନ୍ତି? କେବେ ସେମିତି ପାହାନ୍ତା ବେଳେ ସ୍ୱପ୍ନ ଦେଖିଥିଲେ ଯେ ମାଲା ମାଲା ମଞ୍ଚରେ ଆସିବି, ଭାଗ୍ୟଚକ୍ର ବୁଲେଇବି?
ନାଇଁ, ଦେଖିନି କିନ୍ତୁ।
ନ ଦେଖୁ ଦେଖୁ ସତ ହେଇଯାଇଛି ସାର୍। ରାଇଟ୍ ଆନ୍ସର। ଭାଗ୍ୟଚକ୍ର ଧରନ୍ତୁ ଆଉ ବୁଲେଇ ଦିଅନ୍ତୁ। କଂଗ୍ରାଚୁଲେସନ୍ସ। ବୁଲାନ୍ତୁ ବୁଲାନ୍ତୁ, ଗୋ। କ'ଣ ହେଲା? ବ୍ୟାଙ୍କରପ୍ଟ। ଆପଣଙ୍କ ଆକାଉଣ୍ଟ ବି ଜିରୋ। ଏ ସ୍ୱପ୍ନ ଆପଣ ଜୀବନରେ କେବେ ଦେଖିବେନି? ହଁ, ବ୍ୟାଙ୍କରପ୍ଟ ହବାର?
ନୋ ନୋ।
ଆଉ ଏଇଠି ଜଣାପଡୁଛି, ଆମେ ଯଦି ଫାଇନାଲ ସ୍କୋର୍ସରେ ନଜର ପକେଇବା, ମଙ୍ଗଲୁ ବାବୁ ଆପଣଙ୍କ ଆକାଉଣ୍ଟ 0, ପବିତ୍ର ବାବୁ ଆପଣଙ୍କ ଆକାଉଣ୍ଟ 0, ଅଜୟ ବାବୁ 8000 ଟଙ୍କା ସହିତ ଆପଣ ହେଉଛନ୍ତି ମାଲାମାଲ। କଂଗ୍ରାଚୁଲେସନ୍ସ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ 8000 ଟଙ୍କାର ଉପହାର। ଆଉ ଦେଖନ୍ତୁ ଆପଣଙ୍କ କିସ୍ମତ କେମିତି, ଏପଟେ ଜ୍ୟାକପଟ୍ରେ ଓଭେନ୍, ଏପଟେ ମଧୁକୁଞ୍ଜ ତରଫରୁ 8000 ଟଙ୍କାର ଉପହାର, ଆପଣ ପାଇ ହେବେ ମାଲାମାଲ। ଗୋଟେ ଜୋରଦାର ତାଳି ହେଇଯାଉ। ଆପଣମାନେ ବି ଖାଲି ହାତରେ ଯିବେନି, ଉପହାର ରହିଛି। ଆସନ୍ତୁ, ମଧୁକୁଞ୍ଜ ତରଫରୁ ଉପହାର ପ୍ରଦାନ କରିବାକୁ ଚାହିଁବି। 4000 ଟଙ୍କାର ଉପହାର ମଧୁକୁଞ୍ଜ ତରଫରୁ ଆପଣଙ୍କ ପାଇଁ, ଟ୍ରଲି ବ୍ୟାଗ୍। କଂଗ୍ରାଚୁଲେସନ। ଚାଲ, thank you. ଏବେ ଅଜୟ ବାବୁ, ଆମେ ଆପଣଙ୍କୁ ପ୍ରଦାନ କରିବୁ ମଧୁକୁଞ୍ଜ ତରଫରୁ 8000 ଟଙ୍କାର ଉପହାର। Gift please. Mixer grinder ଦେଖନ୍ତୁ, oven, mixer grinder, what a combination. ଆପଣଙ୍କ ପାଇଁ ଏଇଟା ଏବଂ ତା ସହିତ ଗୋଟେ ଟ୍ରଲି ବ୍ୟାଗ୍। ବହୁତ ବହୁତ ଅଭିନନ୍ଦନ। ଚାଲ, thank you. କାହା ଉପରେ ହେଉଛି କେବଳ ଉପହାରର ବର୍ଷା ତ କାହା ଭାଗ୍ୟରେ ଅଛି ବ୍ୟାଙ୍କରପ୍ଟ ହବାର ଗୋଟିଏ ଦୁର୍ଭାଗ୍ୟ। କିନ୍ତୁ ଏବେ ସମୟ ଆସିଛି, ଯେଉଁମାନେ ଟିକେ ସୌଭାଗ୍ୟ ଅର୍ଜନ କରିଛନ୍ତି, ସ୍ଲୋଗାନ ଲେଖିଛନ୍ତି ମଧୁକୁଞ୍ଜ ପାଇଁ, ସେମାନେ ଆସି ଆମର ଲଖପତି ଚକ୍ର ବୁଲେଇବେ। ସ୍ୱାଗତ କରିବା ସୋନପୁର ଶଶାଙ୍କ ଶେଖର ମିଶ୍ର, ବାଲେଶ୍ୱରରୁ ଚିନ୍ମୟ ସାମଲ। ଆସନ୍ତୁ, କଣ୍ଟେଷ୍ଟେଣ୍ଟ ନମ୍ବର 1 ଆଣ୍ଡ 7। ଧରନ୍ତୁ ମ୍ୟାଡ଼ାମ ଆମର ଲଖପତି ଚକ୍ର, ଦେଖିବା କେତେ ଟଙ୍କା ଆପଣ ଅର୍ଜନ କରୁଛନ୍ତି। ବୁଲେଇ ଦିଅନ୍ତୁ।
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ।
ଆପଣଙ୍କ ଭାଗ୍ୟରେ ମ୍ୟାଡ଼ାମ 1000। ଶଶାଙ୍କ ସାର୍, ଚାଲନ୍ତୁ, ଏପଟୁ ପଳେଇ ଆସନ୍ତୁ, ଧରନ୍ତୁ। 1, 2, 3 and go.
ଦେଇଦେଲେ ସବୁ ଆନ୍ସର ପକ୍କା, ଉଡ଼ିବ ଖାଲି ଚୌକା ଛକା, ହେଇଯିବ ପୁରା ଲାଇଫଟା ଧମାଲ। ମାଲ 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 ମାଲ।
ଅଭିନନ୍ଦନ। ଆସନ୍ତୁ, ମଧୁକୁଞ୍ଜ ତରଫରୁ କ୍ୟାଶ ପ୍ରଦାନ କରିଦେବି। Cash please. ୟାଙ୍କ ଉପରେ ହେଇଗଲା କ୍ୟାଶର ବର୍ଷା, କିନ୍ତୁ ଏବେ ସମୟ ଆସିଗଲାଣି ସପ୍ ଆଣ୍ଡ ସ୍ୱାଇପ୍ର। ଏବେ ଟାଇମ୍ ଆସିସାରିଛି, ଆମର ଭିଭେଲ ବଜାର ଖୋଲା ହେଇସାରିଛି ଆଉ ଏବେ ଟାଇମ୍ ଆସିଛି ରାଉଣ୍ଡର ସପ୍ ଆଣ୍ଡ ସ୍ୱାଇପ୍। ଯେଉଁମାନେ ଏପର୍ଯ୍ୟନ୍ତ ମାଲାମାଲ ହେଇପାରିନାହାନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରିବି। କଣ୍ଟେଷ୍ଟେଣ୍ଟ ନମ୍ବର 5, 6, 9, 10, 11, 12 ଆସନ୍ତୁ। ଗ୍ରୁପ୍ ଏ, ଗ୍ରୁପ୍ ବି ଆରମ୍ଭ କରିବା ଗ୍ରୁପ୍ ଏ ସହିତ ଗୋଟେ ମିନିଟ୍ର ସମୟ ଭିତରେ। ଚାଲନ୍ତୁ, ଆମର ବଜାରରୁ ଆପଣ ସପିଂ କରି ନେଇ ଚାଲି ଆସିବେ। Your time starts now.
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ଜଲ୍ଦି ଜଲ୍ଦି ଆଣନ୍ତୁ, ଲିଷ୍ଟ ଦେଖିକି ହିଁ ଆଣିବେ। ଲିଷ୍ଟ ଦେଖନ୍ତୁ।
ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଲିଷ୍ଟ ଅନୁସାରେ ଜଲ୍ଦି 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 ପିକଅପ୍ କରନ୍ତୁ, ପିକଅପ୍ କରନ୍ତୁ। କିଛି ମିଳୁଛି ଆପଣଙ୍କୁ? ଆଣନ୍ତୁ ଆଣନ୍ତୁ ମ୍ୟାଡ଼ାମ, ଦିଅନ୍ତୁ। ଚલો ନେକ୍ସଟ।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ମ୍ୟାଡ଼ାମ, ଆପଣମାନେ ଜଲ୍ଦି ଜଲ୍ଦି କରନ୍ତୁ।
ହେଇଯାଅ ଡିଜେ ବାଲା।
ଆଉ ମାତ୍ର ଆପଣଙ୍କ ପାଖରେ ଅଛି 20 ସେକେଣ୍ଡ।
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका।
10, 9, 8, 7, 6, 5, 4, 3, 2, 1 and off. Madam, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଓକେ, ଏବେ ଆପଣମାନେ ଭିଭେଲ ବଜାରରୁ ସପିଂ ଖତମ କରିଦେଇଛନ୍ତି। ଏବେ ମୁଁ ଦେଖିବି ଲିଷ୍ଟ ଅନୁସାରେ ଆପଣ ଠିକ୍ ଜିନିଷ ଆଣିଛନ୍ତି କି ନାହିଁ। ଦିଅନ୍ତୁ ମ୍ୟାଡ଼ାମ। ସବୁ ଭୁଲ ଅଛି ଆପଣଙ୍କ ମ୍ୟାଡ଼ାମ, ଗୋଟେ ବି ଠିକ୍ ନାହିଁ ଆପଣଙ୍କର। ଆପଣ ହସିଲେଣି ମାନେ ଆପଣଙ୍କର ବି ସବୁ ଭୁଲ ମୋତେ ଲାଗୁଛି। ସବୁ ଭୁଲ, ଜିରୋ। କ'ଣ କରିଛନ୍ତି ଆପଣମାନେ? ମୁସ୍କିଲ। ଇଏ ବି ଗଲା, ସବୁ ଭୁଲ। ଗ୍ରୁପ୍ ଏ ସ୍କୋର 0। ଏବେ ଦେଖିବା ଗ୍ରୁପ୍ ବି କେମିତି ସପିଂ କରୁଛନ୍ତି। ଅଲରାଇଟ୍, ଆପଣଙ୍କ ଲିଷ୍ଟ ନିଅନ୍ତୁ, ଆପଣଙ୍କ ଲିଷ୍ଟ ନିଅନ୍ତୁ, ଆପଣଙ୍କ ଲିଷ୍ଟ। ଗୋଟେ ମିନିଟ୍ର ସମୟ and your time starts now. ଦୌଡ଼ନ୍ତୁ ଦୌଡ଼ନ୍ତୁ ଦୌଡ଼ନ୍ତୁ। ୟେସ୍, ଫଟାଫଟ ଲିଷ୍ଟ ଅନୁସାରେ ଜିନିଷ ଦେଖିକି ନେଇ ଆସନ୍ତୁ।
ଔଷଧ ନେଇ ଆଜାନିଆ, ଔଷଧ ନେଇ, ଔଷଧ ନେଇ ଆଜାନିଆ, ଔଷଧ ନେଇ।
ଆପଣଙ୍କ ପାଖରେ 30 seconds more.
ଛାତିରେ ଚୋଟ ମାରି ଯଦି କଲୁ ଖଟିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ।
15 seconds more.
ଔଷଧ ନେଇ ଆବାଇଆ, ଔଷଧ ନେଇ।
ଛାଡ଼ଲୁ କି ଭାଇରସ ମାତଲ ସିରିୟସ ଗଲା ଗଲା।
5, 4, 3, 2 and 1. ଏବେ ଦେଖିବା ଆପଣଙ୍କର। ଓକେ, ଆପଣଙ୍କର କେବଳ ଦୁଇଟି ପ୍ରଡକ୍ଟ ଠିକ୍ କଲେକ୍ଟ କରିଛନ୍ତି। ଆପଣଙ୍କର କେବଳ ଗୋଟିଏ, ଠିକ୍ ଅଛି। ଆପଣଙ୍କର ନଥିଙ୍ଗ, ଜିରୋ। ଏଥିରୁ ଜଣାପଡ଼ୁଛି କଣ୍ଟେଷ୍ଟେଣ୍ଟ ନମ୍ବର 12, କଂଗ୍ରାଚୁଲେସନ୍ସ, ଆପଣ ହେଉଛନ୍ତି ୱିନର ଆଉ ଆପଣଙ୍କୁ ମିଳୁଛି ଭିଭେଲ ତରଫରୁ ଗୋଟେ ବର୍ଷ ପାଇଁ free gift hamper. Gift hamper please. ଆଉ ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ଅଛି ଭିଭେଲ ତରଫରୁ ଉପହାର। ଆସନ୍ତୁ, ଇଏ ୱାନ୍ ଇୟର ପାଇଁ ଗିଫ୍ଟ ହ୍ୟାମ୍ପର ଭିଭେଲ ତରଫରୁ କଣ୍ଟେଷ୍ଟେଣ୍ଟ ନମ୍ବର 12 ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। ଆଉ ଆପଣ ସମସ୍ତଙ୍କୁ ଭିଭେଲ ତରଫରୁ ଉପହାର ଦିଅନ୍ତୁ। Congratulations. ଦିଅନ୍ତୁ madam. Thank you, thank you. ଚାଲ ବସିଯାଆନ୍ତୁ ସମସ୍ତେ। ଆଜି ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଯଦି ଗୋଟେ ନଜର ବୁଲେଇବା, କାହା ହାତ ଫାଙ୍କା ନାହିଁ। ସମସ୍ତେ କିଛି ନା କିଛି ଉପହାର ଧରି ବସିଛନ୍ତି। କାହା ପାଖେ ବ୍ୟାଗ୍, କାହା ପାଖେ ଭିଭେଲ ତରଫରୁ ଉପହାର, କାହା ପାଖରେ ମଧୁକୁଞ୍ଜ ତରଫରୁ ଉପହାର, ସାର୍ଙ୍କ ପାଖେ ତ ଓଭେନ୍ ଆଉ ତାପରେ ମିକ୍ସି ଆଉ କେତେ କ'ଣ ଜିନିଷ ସବୁ ଧରିକି ବସିଛନ୍ତି। କେବଳ ଏଇଟା ଗୋଟେ ଏମିତି ମଞ୍ଚ ଯୋଉଠି ଟିକେ ପରିଶ୍ରମ କରିବାକୁ ପଡ଼େ, ଏକଦମ ଟିକେ ପରିଶ୍ରମ, ଆଉ ଏତେ ଉପହାର ଜିତି ପାରନ୍ତି। ତା ସହିତ ସ୍ଲୋଗାନ ଲେଖି ଏମାନଙ୍କ ଭଳି କ୍ୟାଶ୍ ମଧ୍ୟ ଜିତି ପାରନ୍ତି। ଆପଣଙ୍କର ବି ଇଚ୍ଛା ଅଛି ହେବା ପାଇଁ ମାଲାମାଲ, ଯେମିତି ଆପଣଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମଧୁକୁଞ୍ଜ ଡଜନ ବକ୍ସ କିଣନ୍ତୁ, ନିଜ ପରିବାର ସହିତ ଡଜନ ବକ୍ସ ସହିତ ସେଲ୍ଫି ଉଠାଇ ଆମକୁ ପଠାନ୍ତୁ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ସହିତ ଏନ୍ଜୟ କରିବା ପାଇଁ ଆଉ ଆପଣଙ୍କୁ କରିବା ପାଇଁ ମାଲାମାଲ। ଦେଖା ହେବା ଆସନ୍ତା ଅଧ୍ୟାୟରେ।
ସେ ପର୍ଯ୍ୟନ୍ତ keep smiling, take care, fit ରୁହନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ ଆଉ ଆମକୁ ଅପେକ୍ଷା କରନ୍ତୁ। Keep waiting for Madhukunj Malamal season 4, powered by Evergreen Tea and co powered by Vivel Body Wash.
Madhukunj Malamal 2019, powered by Evergreen Tea, co powered by Vivel Body Wash.